ଏବେ ପା ପୋଛ ହେରିକା ସବୁ ସଫା କରାହେଇଗଲା। ଏବେ ଘର ପୁରା ପୋଛା କ୍ଲିନ୍ ହେଇଗଲା। ୱାସିଂ ମେସିନ୍ ବି ରେଡ଼ି, ସେ ତା ଜାଗାଟା ବି ସଫା ହେଇଯାଇଛି, ଖାଲି ରହିବ ଖଟ ଉପର। ଏମିତି ସବୁ ସାଇଜ୍ କରି ମୁଁ ଆପଣମାନଙ୍କୁ କହିଥିଲି ନା ଆଫ୍ଟର ଦେଖେଇବି। ଆଉ ଏତିକ ସବୁ ସାଇଜ୍ ହେଇଗଲାଣି, ସବୁ ଘର ପୁରା ମାନେ ପୁରା ସବୁ ସଜଡ଼ା ହେଇଗଲାଣି। ଖାଲି କପଡ଼ା ବି ସବୁ ସଫା ହେଇକି ଶୁଖେଇ ଦେଇଛି। ତାପରେ ଚାଲନ୍ତୁ, ଚାଲୁଛି ଏମିତି ଧୀରେ ଧୀରେ, ଅଧା ଅଧା କରୁଛି, ଅଧା ଅଧା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଡବା ବି, ଏ ଡବା ପତ୍ର ବି ଟିକେ ଟିକେ ସବୁ ସାଇଜ୍ ହେଇଗଲାଣି। ଆଉ ଅଳ୍ପ ଏଗୁଡ଼ା ସବୁ ଟିକେ ଟିକେ କରିଦେଲେ ବାସ୍, ଏ ଜାଗାଟା କ୍ଲିନ୍ ହେଇଗଲାଣି। ଏଇନା ୱାସିଂ ମେସିନ୍ ଆସି ରହିଯିବ, ଏବେ ରଖିଦେବି। ଚାଲନ୍ତୁ, ଏ ଜାଗା କେମିତି ଅଳିଆ ହେଇଥିଲା ଏଠି ଦେଖନ୍ତୁ। ଏଗୁଡ଼ା ସବୁ ସାଇଜ୍ କରିଦେଲେ, ଆ ଦେହରେ ପୋଛା କନା, ରେନିକୋଟ୍ ଆଉ ଯାହା ଡ୍ରେସ୍ ବି ରହିବ ରହିଯିବ। ଇଏ ସବୁ ଫୋପଡ଼ା ହେବ ଆସିଲେ। ଏଠି ରହିଲା। ଏଠି ବ୍ୟାଗ୍ ପତ୍ର, ଡବା ଡବି ପୁରା ସବୁ ସାଇଜ୍ ହେଇଗଲା। ଆଉ ଫ୍ରିଜ୍ ଉପରେ ଏମିତି ଟିକେ ସାଇଜ୍ ଅଛି। ଫ୍ରିଜ୍ ଭିତର ଆଉ କିଛି ମୁଁ ସଫାସଫି କରିନି, ଯାହା ଯେମିତି ସଫା ଥିଲା, ଆଉ କିଛି ହେଇନି। ଏଗୁଡ଼ା ଖାଲି ଯାହା ଯେତିକି ଅଛି ତାକୁ ସବୁ କରାହେବ। ହଳଦୀ ଗୁଣ୍ଡ ଆଉ କିଛି ନାହିଁ। ଆସିଲେ ଯାହା ସଫା ହେବ, ଆଉ କିଛି ସଫା ହେଇପାରିବନି। ଆଉ ପୁରା ହେଇ ଅଳିଆ ହେଇକି ପଡ଼ିଛି, ଏମିତି ପଡ଼ିଛି। କଦଳୀ ଆସିଛି, ଆଉ କାକୁଡ଼ି, ଗାଜର ଆଉ ଲେମ୍ବୁ ଆସିଥିଲା, କୁଆଡ଼େ ଗଲାଣି। ଘର ଆହୁରି କ୍ଲିନ୍ ହେବ। ଏତିକି ଏତିକି ଯେତିକି ଯେତିକି ହେଇଯାଉଛି ମୁଁ ଆପଣମାନଙ୍କୁ ଦେଖେଇ ଚାଲିଛି। ଚାଲନ୍ତୁ, ଆହୁରି ରହିଲାଣି। ମୋର ଭେଣ୍ଡି ଭଜାଟା ହେଇଗଲା, ଦେଖେ ଆହୁରି ଅଛି। ଏତିକ ଭେଣ୍ଡି ଭଜା ହେଇଛି, ଯାଉଛି ଏଇନା ଆକୁ କାଢ଼ିବି, ଆଉ ଟିକେ ଭାଜିବି। କନ୍ଦମୂଳ ଏଠି କଟା ହେଇକି ରହିଛି, ସେ ସିଝିବ। ଆକୁ ଏଇନା କରି ମୁଁ ଆପଣଙ୍କୁ କହିଥିଲି ନା ଆଫ୍ଟର ଦେଖେଇବି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ନା, ପୁରା କ୍ଲିନ୍। ଏପଟ ବି ପୁରା କ୍ଲିନ୍। ଆଉ ଏଠି କନ୍ଦମୂଳ ସିଝି ଯାଇଛି, ଭେଣ୍ଡି ବି ଭଜା, ବିଟ୍ ଆଳୁ ଭଜା, ଟମାଟୋ ଖଟା, ରୁଟି। ଆହୁରି ଏଇନା ରୁଟି କରିବି ଆଉ ଭେଣ୍ଡି ଭାଜିବି ନେବା ପାଇଁ। ତାପରେ ଏଠି ସବୁ ପ୍ୟାକ୍ ହେଇଗଲା।